ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋ ଶାଶୁ ବନାଉଛନ୍ତି ଶାଗ ତରକାରୀ, ସେ ପୁଣି ବିନା ସୋରିଷ ମସଲା ଦେଇ। ଦେଖନ୍ତୁ ତା ପ୍ରୋସେସିଂ। ସତରେ ସାଙ୍ଗମାନେ, ଆମମାନଙ୍କୁ ବହୁତ ଶାଗ ତରକାରୀ ବହୁତ ଟେଷ୍ଟି ଲାଗେ, ବହୁତ ଟେଷ୍ଟି।
ପିଆଜ।
କାହିଁକି ହେବନି ସାଙ୍ଗମାନେ କହିଲେ? ଆଗରୁ ଲୋକମାନେ ରୋଷେଇ କରୁଥିଲେ ଅଳ୍ପ ତେଲ ମସଲା ଦେଇକି, ବହୁତ ଟେଷ୍ଟ। କାହିଁକି ହେବନି? ସେଥିରେ ଥିଲା ସେମାନଙ୍କ ସ୍ନେହ।
କହିବି ପକେଇଲେ କହିବି ନା।
ସେମାନେ ପ୍ରତି ମୁହୂର୍ତ୍ତରେ ତାଙ୍କ ଧୈର୍ଯ୍ୟର ସହିତ ସେମାନେ ରୋଷେଇ କରୁଥିଲେ।
କହିକି
ଯେମିତି ଆଗରୁ ଶିଳରେ ବାଟୁଥିଲେ,
କାଟିଦେବି ନା।
ଶିଳରେ ମସଲା ବାଟୁଥିଲେ, ଆସ୍ତେ ସୁସ୍ଥେ କାମ।
ଦରକାର ନାହିଁ।
ଆମର ଏବେ କ'ଣ ସବୁ ଚାଇନିଜ୍ ଲୋକ ବେଶୀ ଆଗ୍ରହ ରଖୁଛନ୍ତି। କାହିଁ ଫଟଫଟ କରିକି ଜଲ୍ଦି ଜଲ୍ଦି କରିଦିଏ, ସାରିଦେଇକି ଏବେ ଏତେ ଲୋକଙ୍କ ସୁବିଧା ହେଲାଣି ଯେ କେତେ ଲୋକ ମାନେ ବହୁତ ଅଳସୁଆ ବି ହେଇଗଲେଣି। ଏ ଆଗ ଲୋକଙ୍କ ହାତରେ ଏତେ ଟେଷ୍ଟ ଥିଲା, ଅଲଗା କଥା। ସତରେ ସାଙ୍ଗମାନେ, ମୋ ମା, ମୋ ବୋଉ, ଆଈ, ପିଉସୀ ମାର ରୋଷେଇ ବହୁତ ଭଲ। କାରଣ ସେ ଯେତେ କମ୍ ମସଲାରେ ରୋଷେଇ କଲେ ବି ବହୁତ ଭଲ ଲାଗେ। ସତ ନା? ମୋ କଥାରେ ଯେଉଁମାନେ ସହମତ, କମେଣ୍ଟରେ ନିଶ୍ଚିତ ଲେଖିବେ,
ମସଲାଟା ଦେଇଦେବା।
ଭିଡ଼ିଓରେ କମେଣ୍ଟ ବି କରିବେ। ସେ ଦେଖନ୍ତୁ,
ଅଦା, ରସୁଣ, ପିଆଜ ପେଷ୍ଟ, ଜିରା।
କେତେ କମ୍ ତେଲ ମସଲା, ବିନା ସୋରିଷରେ କରୁଛନ୍ତି ଶାଗ ତରକାରୀ।
ଅଦା, ପିଆଜ, ଜିରା, ଲଙ୍କା ପେଷ୍ଟ।
ବହୁତ ଭଲ ଲାଗେ। ଗୋଟେ କଥାରେ ଯେତେ ମସଲା ବଦଳୁ ପଛେ ବଦଳୁ, କେବେ ବଦଳିବନି ଆମ ଦେଶୀ ଖାଇବା। କିଏ ମୋ କଥାରେ ସହମତ, ସେମାନେ ଲାଇକ୍ କରନ୍ତୁ। ସତ ନା? ଦେଖନ୍ତୁ, ସେ ମସଲା ଭାଜିଲେ, ମସଲା ପରିବା ପକେଇଲେ, ମସଲା ଭାଜିଲେ। କ୍ଷମା କରିବେ, ପ୍ରଥମ ଭିଡ଼ିଓଟି ମୁଁ ଏଡ଼ିଟିଂ କରୁଛି, ଯାହା ମୁଁ ଭୁଲ ହେଇଥିବ କ୍ଷମା କରିବେ।
ତାକୁ ଟିକେ ଘୋଡ଼େଇବା, ପୁରା
ପ୍ରଥମେ ଶିଖିନି, ଚେଷ୍ଟା କରୁଛି ଟିକେ ଭଏସ୍ ଦେବାକୁ, ମୋତେ କ୍ଷମା କରିବେ। ସତ ନା? କେତେ ସୁନ୍ଦର ଦେଖାହେଉଛି। ପରିବା ସହିତ ମସଲା କଷା ହେଇସାରିଲା ପରେ ତାଙ୍କୁ ଆଉ ଜାର୍ରେ ଯାହା ଥିଲା ପାଣି, ତାକୁ ଧୋଇକି ଦେବେ, ଦିଅନ୍ତୁ।
ପାଣି ଦେଇଦେବା ସିଝିବା ପାଇଁ।
କଷା କଷି କଲା ପରେ ଘୋଡ଼େଇକି ସେ ମସଲା ତା ଭିତରେ ସିଝିବାକୁ ଦିଅନ୍ତୁ। ଶଙ୍ଖ ସାରୁ ସହିତ ପାଣି ମାରିଲା ପରେ ତାକୁ ଏପଟ ସେପଟ କରିକି ଗୋଳେଇ ଗୋଳେଇ ଦିଅନ୍ତୁ। କଷି ହେଇଗଲା। ମସଲା କଷି ହେଇସାରିଲା ପରେ
ସିଝିବା ପାଇଁ
ତାକୁ ପାଣି ଦେବେ, ଦିଅନ୍ତୁ।
ସିଝିବା ପାଇଁ ପାଣି ଦିଆ।
ପାଣି ଟିକେ ଫୁଟି ଆସିଲା ପରେ ଶାଗ ପକାଇବେ। ଶାଗ ବେଶୀ ଛୋଟ ଛୋଟ କରି କାଟିବେନି, ଟିକେ ଯେତେ ଭଜାଠୁ ଟିକେ ବଡ଼ ସାଇଜ୍ କାଟିଲେ ଭଲ ଲାଗିବ ତରକାରୀଟା ଖାଇବାକୁ, ନହେଲେ ମିଶିଯିବ, ଘାଣ୍ଟି ହେଇଯିବ।
ତରକାରୀ ଏତେ ହେଇଗଲା ନା?
ଶାଗକୁ କିଛି ସମୟ ପାଇଁ ଛାଡ଼ିବେ ସିଝିବା ପାଇଁ।
ଯେତେ ତୁ କମ୍ କରିବାକୁ ଚାହିଁବୁ।
ବେଶୀ ବି ସିଝେଇବେନି, ଯେତିକି ଦରକାର ସେତିକି ସିଝେଇବେ, ନହେଲେ ଭଲ ଲାଗିବନି। ଏପଟ ସେପଟ କରିକି ତାକୁ ଲୋଟା ପୋଟା କରିକି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝେଇବେ।
ଡାଲି ଟିକେ ନା କରିବୁ। ତମେ 2 ଜଣ ଖାଇବ।
ବେଶୀ ସିଝେଇବେନି, ବେଶୀ ପାଣି ଦେବେନି, କାରଣ ଶାଗରୁ ପାଣି ବାହାରିବ ନା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନାଲି ଶାଗ, କଲର୍ଟାକୁ ବହୁତ ସୁନ୍ଦର କରୁଛି। ଦେଖନ୍ତୁ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଆପଣ ରୁଟି ଭାତ ସହିତ ଖାଇପାରିବେ। ସତରେ ନା ସାଙ୍ଗମାନେ, ଆମ ଓଡ଼ିଆ ଖାଇବା ବହୁତ ବଢ଼ିଆ ନା? ସତରେ କେତେ ସୁନ୍ଦର। ଆପଣ ଏଇ ରେସିପିଟାକୁ ଭଲ ପାଇବା ଦିଅନ୍ତୁ, ଆଗକୁ ଭିଡ଼ିଓ କରିବା ସପୋର୍ଟ କରନ୍ତୁ।
ଆଉ କଣ ପକେଇବୁ?
ଲାଇକ୍ ବି କରିବେ, ଫଲୋ କରିବେ, ସବସ୍କ୍ରାଇବ୍ କରିବେ। ରହିଲି।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ଶାରଳା।
ଲଙ୍କା ଟିକେ ଅଧିକା କାଟୁଛି ନା, ଆଉ ରାଗ ଲାଗୁଛି?
ସେ ସେମିତି ଲାଗୁଥିବ ଖାଲି ଖାଇଲେ।
ହଉ, ସଇଲା।
ଦେଖନ୍ତୁ।
ଡାଲି ଯଦି ଟିକେ ନେବୁ।
ଆଜିକାର